ଟୁଙ୍ଗି।
ଭଗବାନ ପୃଥୁଙ୍କୁ ଆଜି ଦେବତାମାନେ, ସନ୍ଥମାନେ ନାନାଦି ପ୍ରକାର ମାଙ୍ଗଳିକ ଦ୍ରବ୍ୟ ସମ୍ଭାର ଯୋଗାଡ଼ କରି ପଞ୍ଚତତ୍ତ୍ୱରୁ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତରୁ ଦ୍ରବ୍ୟ ସଂଗ୍ରହ କରିଛନ୍ତି। ନଦୀ, ବନ, ପର୍ବତରୁ ଦ୍ରବ୍ୟ ସଂଗ୍ରହ କରିଛନ୍ତି ଏବଂ ପଶୁଙ୍କ ଠାରୁ, ପକ୍ଷୀଙ୍କ ଠାରୁ, ନାଗଙ୍କ ଠାରୁ ନାନାଦି ମୂଲ୍ୟବାନ ଦ୍ରବ୍ୟ ସଂଗ୍ରହ କରି ଅଭିଷେକ କରିଛନ୍ତି। ଆଉ ଯେତେବେଳେ ଅଭିଷେକ କରିଛନ୍ତି, ଦେବତାମାନେ ମହାରାଜ ପୃଥୁଙ୍କୁ କିଭଳି ଭାବରେ ଭେଟି ଲଗାଉଛନ୍ତି, କିଏ କ'ଣ କ'ଣ ଦେଉଛନ୍ତି, ଆଜି ସେଇ କଥାକୁ ମୈତ୍ର ମୁନି ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ମଙ୍ଗଳ ନାଦେ ଅର୍ଚି ତୁଲେ ପୃଥୁକୁ ଅଭିଷେକ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁକୁ କଲେ ମହାରାଜା, ଶୁଭେ ବିରାଜେ ମହାତେଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁବେର ଦେଖି ତୋଷ ମନେ ଦେଲା ସେ ସୁବର୍ଣ୍ଣ ଆସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରୁଣ ଦେଲା ଛତ୍ର ଆଣି, ଟେକନ୍ତେ ବରସଇ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଛତ୍ର ନାମ ଜଳସ୍ରବା, ଶୋଭା ବେଦିଶେ ଶଶି ପ୍ରଭା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ବ୍ରାହ୍ମଣ ଘରେ ଗୋଟିଏ ବ୍ରହ୍ମଚାରୀର ବ୍ରତୋପନୟନ ହେଲେ ବନ୍ଧୁବାନ୍ଧବମାନେ ଉପସ୍ଥିତ ରହି କିଛି କିଛି ଉପହାର ପ୍ରଦାନ କରିଥାନ୍ତି, ବିବାହ ଘରରେ ମଧ୍ୟ ବରକନ୍ୟାକୁ ଆଶୀର୍ବାଦ ସ୍ୱରୂପ ନିଜର ଜ୍ଞାତି କୁଟୁମ୍ବ ବନ୍ଧୁ ପରିଜନ ଉପହାର ପ୍ରଦାନ କରିଥାନ୍ତି।
ଜୟ।
ଠିକ୍ ସେଇଭଳି ଆଜି ଭଗବାନ ପୃଥୁ ଏବଂ ମା ଅର୍ଚି, ନିଜେ ନାରାୟଣ ଏବଂ ଲକ୍ଷ୍ମୀଙ୍କର ମିଳନ ହେଇଛି। ଯେତେବେଳେ ଅଭିଷେକ ତାଙ୍କୁ କରାଯାଇଛି, ତ ସେହି ସମୟରେ ପୃଥୁକୁ ଅଭିଷେକ କଲେ ମଙ୍ଗଳ ନାଦେ ଅର୍ଚି ତୁଲେ। ସାକ୍ଷାତ ଯେଉଁଠି ଦେବତାମାନେ ଏ କାର୍ଯ୍ୟରେ ଭାଗ ନେଇଛନ୍ତି, ଆଉ କହିବା କ'ଣ, ଯେଉଁ ବେଦବର ବ୍ରହ୍ମା ନିଜେ ବେଦକୁ ସୃଷ୍ଟି କରିଛନ୍ତି, ଯାହାଙ୍କ ମୁଖରୁ ସଦାସର୍ବଦା ବେଦ ନିନାଦିତ ହୁଏ, ସେଇ ବେଦବର ବ୍ରହ୍ମା ନିଜେ ଉପସ୍ଥିତ ଅଛନ୍ତି। ତେଣୁ ମଙ୍ଗଳ ନାଦେ ଅର୍ଚି ତୁଲେ ପୃଥୁକୁ ଅଭିଷେକ କଲେ, ପୃଥୁକୁ କଲେ ମହାରାଜା, ଶୁଭେ ବିରାଜେ ମହାତେଜା। ତ ଆଜି ମହାତେଜ ଧାରଣ କରି, କୋଟିଏ ସୂର୍ଯ୍ୟ ସମ ତେଜକୁ ଧାରଣ କରି ମହାରାଜ ବିରାଜମାନ କରିଛନ୍ତି ସିଂହାସନ ଉପରେ। ମହାରାଜ କୁବେର ଆସି ଏଠି ପହଞ୍ଚିଲେ। ଅତ୍ୟନ୍ତ ଧନପତି ହେଉଛନ୍ତି କୁବେର। କୁବେର ଦେଖି ତୋଷ ମନେ ଦେଲା ସେ ସୁବର୍ଣ୍ଣ ଆସନି। ଭଗବାନ ପୃଥୁଙ୍କର ବସିବା ପାଇଁ ଏକ ଦିବ୍ୟ ସୁନ୍ଦର ଶୁଭ ସୁବର୍ଣ୍ଣର ଆସନ ପ୍ରଦାନ କଲେ କିଏ ନା ଧନପତି କୁବେର। ବରୁଣ ଦେଲା ଛତ୍ର ଆଣି। ମହାରାଜ ବରୁଣ ଯିଏ ହେଉଛନ୍ତି ଜଳର ଦେବତା, ସେ ଗୋଟେ ଛତ୍ର ଆଣିକିରି ଦେଇଛନ୍ତି। ଟେକନ୍ତେ ବରସଇ ପାଣି, ସେଇ ଛତ୍ରକୁ ଟେକିଲେ ବର୍ଷା ହେଇଯିବ, ଜଳ ସ୍ରବିଯିବ। ସେ ଛତ୍ର ନାମ ଜଳସ୍ରବା, ଶୋଭା ବେଦୀ ସେ ଶଶି ପ୍ରଭା। ସୁନ୍ଦର ତେଜ ଧରି ଯେମିତି ଶଶି କହିଲେ ଚନ୍ଦ୍ରମାର ପ୍ରଭା ବିକଶିତ କରୁଥିବା ଏକ ଦିବ୍ୟ ଛତ୍ର ପ୍ରଦାନ କରିଛନ୍ତି କିଏ? ନିଜେ ପ୍ରଦାନ କରୁଛନ୍ତି ବରୁଣ ଦେବତା। ଚାମର ସମୀରଣ ଦେଲା ଧର୍ମ ଦେବତା କୀର୍ତ୍ତିମାଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ମୁକୁଟ ଦେଲା ଶିରେ, ସମନ ଦଣ୍ଡ ଦେଲା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସମୀରଣ ପବନ ଦେବତା କ'ଣ କଲେ?
ଜୟ।
ସୁନ୍ଦର ଚାମର ପ୍ରଦାନ କଲେ। ଚାମର ସମୀରଣ ଦେଲା ଧର୍ମ ଦେବତା କୀର୍ତ୍ତିମାଳା। ଧର୍ମ ଦେବତା କୀର୍ତ୍ତିର ଏକ ଦିବ୍ୟ ସୁନ୍ଦର ମାଳା ପ୍ରଦାନ କଲେ। ବ୍ରହ୍ମା ସେଠି ଉପସ୍ଥିତ ଥିଲେ। ତ ବ୍ରହ୍ମା କ'ଣ ଦେବେ? ଯେତେବେଳେ ଗୋଟିଏ ଗୋଟିଏ ଦେବତା ଗୋଟିଏ ଗୋଟିଏ ମୂଲ୍ୟବାନ ଜିନିଷ ଭଗବାନଙ୍କୁ ଭେଟି ଦେଉଛନ୍ତି, ଉପହାର ଦେଉଛନ୍ତି, ବ୍ରହ୍ମା ଆଉ ଛାଡ଼ିବେ କି? ବ୍ରହ୍ମା କ'ଣ କଲେ? ବ୍ରହ୍ମ କବଚ ବ୍ରହ୍ମା ଦେଲେ, ଭାରତୀ ହାର ଲମ୍ବାଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଚକ୍ର ଦେଲେ କରେ, କମଳା ବସେ ତାର ଉରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି।
ଜୟ।
ବ୍ରହ୍ମା ବ୍ରହ୍ମ କବଚ ପ୍ରଦାନ କଲେ। ଭାରତୀ ମା ସରସ୍ୱତୀ, ବାଗ୍ବାଦିନୀ ସରସ୍ୱତୀ ଏକ ଦିବ୍ୟ ସୁନ୍ଦର ହାରକୁ ଭଗବାନଙ୍କ ଗଳାରେ ଲମ୍ବେଇ ଦେଲେ। ଗୋବିନ୍ଦ ଚକ୍ର ଦେଲେ କରି, ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ନାରାୟଣ ତାଙ୍କ ଦକ୍ଷିଣ ହସ୍ତରେ ଥିବା ଚକ୍ରକୁ ପ୍ରଦାନ କଲେ। ମା କମଳା ଯାଇ ତାଙ୍କର ଛାତିରେ ବସି ପଡ଼ିଲେ। ସୁବର୍ଣ୍ଣ ଦଶ ଚନ୍ଦ୍ର ଜୁତେ, ରୁଦ୍ର ଖଡ଼ଗ ଦେଲେ ହସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମ୍ବିକା ଦେଲେ ଆଣି ଚର୍ମ, ଶତ ଚନ୍ଦ୍ରରେ ଶୋଭମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତମୟ ସୋଆଣି, ବିମାନ ଅର୍ଥେ ନିଶାମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁ ସମୀପେ ଆଣି ଦେଲା, ସଙ୍ଗେ ତା ବିଶ୍ୱକର୍ମା ଥିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମାନ ନାନା ରତ୍ନେ ସାଜି, ତହିଁ ଯୋଚିଲା ସେହି ବାଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସାକ୍ଷାତ ଭଗବାନ ବିଷ୍ଣୁ ନିଜେ ନିଜର ଚକ୍ରକୁ ପ୍ରଦାନ କରିଛନ୍ତି।
ଜୟ।
କମଳା ପୃଥୁଙ୍କର ହୃଦୟରେ ନିବାସ କରିଛନ୍ତି। ସୁବର୍ଣ୍ଣ ଦଶଚନ୍ଦ୍ର ଜୁତେ, ରୁଦ୍ର ଖଡ଼ଗ ଦେଲେ ହସ୍ତେ। ତ ସୁବର୍ଣ୍ଣ ପ୍ରଦାନ କରୁଛନ୍ତି ଚନ୍ଦ୍ର ଦେବତା, ରୁଦ୍ର ଖଡ଼ଗ ପ୍ରଦାନ କରୁଛନ୍ତି, ଆଉ ଅମ୍ବିକା ଦେଲେ ଆଣି ଚର୍ମ। ଯେମିତି ବାମନ ଭଗବାନଙ୍କୁ ଧରିତ୍ରୀ ଦେବୀ କୃଷ୍ଣାଜିନ ଚର୍ମ ପ୍ରଦାନ କରିଥିଲେ, ସେମିତି ମା ଅମ୍ବିକା ପାର୍ବତୀ ଆଣି ବସ୍ତ୍ର, ଚର୍ମ ବସ୍ତ୍ର ପ୍ରଦାନ କରିଛନ୍ତି, ଯେଉଁ ବସ୍ତ୍ର ଶତ ଚନ୍ଦ୍ରରେ ଶୋଭାମାନ। ଯେଉଁ ଚର୍ମ ଯେମିତି ଆକାଶରେ ଚନ୍ଦ୍ରମା ସୁନ୍ଦର ଦୃଶ୍ୟମାନ ହୁଏ, ଦୃଶ୍ୟମାନ 100ଟି ଚନ୍ଦ୍ରର ଆଭାକୁ ନେଇ ଏକ ଦିବ୍ୟ ଚର୍ମ ପ୍ରଦାନ କଲେ। ଅମୃତମୟ ଅଶ୍ୱ ଆଣି ବିମାନ ଅର୍ଥେ ନିଶାମଣି। ନିଶାମଣି କ'ଣ କଲେ? ଅଶ୍ୱ ଅମୃତମୟ ଯେଉଁ ରଥ ଗଡ଼ିବ, ସେ ରଥରେ ଯୋଚା ହେବା ପାଇଁ ଅଶ୍ୱ ଆଣିକିରି ଦେଲେ। ପୃଥୁ ସମୀପେ ଆଣିଦେଲା, ସଙ୍ଗେ ତା ବିଶ୍ୱକର୍ମା ଥିଲା। ବିଶ୍ୱକର୍ମା ସାଙ୍ଗରେ ଥିଲେ। ବିଶ୍ୱକର୍ମାଙ୍କର କାମ କ'ଣ ନା ବିମାନ ନାନା ରତ୍ନେ ସାଜି। ବିଶ୍ୱକର୍ମାଙ୍କର କାମ ବିମାନକୁ ସଜେଇବା। ଏ ସୃଷ୍ଟିରେ ଯେତେ ସୁନ୍ଦର ନିର୍ମାଣ କର୍ମ ହେଇଛି, ଏ ନିର୍ମାଣର ନିର୍ମାଣକାରୀ ହେଉଛନ୍ତି ବିଶ୍ୱକର୍ମା। ଭଗବାନଙ୍କର ସେ ମଧ୍ୟ ଏକ ଅବତାର, ଭଗବାନଙ୍କର ସେ ଏକ ବିଭୂତି। ତେଣୁ ବିଶ୍ୱକର୍ମା କ'ଣ କଲେ? ସୁନ୍ଦର ବାଜି କହିଲେ ଘୋଡ଼ାକୁ ଯୋଚି ଭଗବାନଙ୍କ ପାଇଁ, ପୃଥୁଙ୍କ ପାଇଁ ବିମାନ ନାନା ରତ୍ନ ସାଜି, ନାନା ସୁନ୍ଦର ରତ୍ନରେ ସଜେଇକିରି ବିମାନକୁ ପ୍ରସ୍ତୁତ କଲେ। ଅନଳ ଆଣି ଦେଲା ଧନୁ, ରଶ୍ମି ନାରାଚ ଦେଲା ଭାନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେନି ପାଦୁକା ଯୋଗମୟୀ, ଚରଣ ତଳେ ଦେଲା ମହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଇଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ଖେଳ ଘର।
ଜୟ।
ଯେତେ ଦେବୀ ଦେବତା ଅଛନ୍ତି ସମସ୍ତେ ଭଗବାନଙ୍କ ଠାରୁ ସୃଷ୍ଟି। ତେଣୁ ଯେମିତି ଆମେମାନେ ସାଧାରଣତଃ ଯେତେବେଳେ ଭଗବାନଙ୍କର ଆରତି କରେ, ସେ ଆରତିରେ କୁହେ, ପ୍ରଭୁ ତେରା ତୁଜୁକୁ ଅର୍ପଣ କ୍ୟା ଲାଗେ ହେ ମେରା। ତୋ ଜିନିଷକୁ ତୋତେ ଦେଲେ କ'ଣ ମୋର ବୋଲି ଆ ଭିତରେ କ'ଣ ଅଛି? ଯେମିତି ଗଙ୍ଗାଧର ମେହେର ଲେଖିଛନ୍ତି, ଯାହା ମୁଁ ଦେଖୁଛି ଏ ସାରା ସଂସାରେ ସବୁ ତୁମରି ପ୍ରସାଦ, ତୁମ ପ୍ରସାଦକୁ ତୁମକୁ ଅର୍ପିଲେ ହେବ ସିନା ଅପରାଧ। ଇଏ ଯାହା ସଂସାରରେ ଆମେ ଦେଖୁଛେ ଇଏ ସବୁ ଭଗବାନଙ୍କ ଦତ୍ତ। ଭଗବାନଙ୍କ ଜିନିଷ ଭଗବାନଙ୍କୁ ଦେବାରେ ଏଥିରେ କର୍ତ୍ତୃତ୍ୱ ଅଭିମାନ କରିବାର କୌଣସି କାରଣ ନାହିଁ। ତେଣୁ ଦେବତାମାନେ ଯାହା ପାଖରେ ଯାହା ମୂଲ୍ୟବାନ ସମ୍ପତ୍ତି ଥିଲା, ଯାହାଙ୍କର ଯିଏ ଅତ୍ୟନ୍ତ ପ୍ରିୟ, ଯେଉଁ ଜିନିଷଟା ପ୍ରିୟ ଲାଗେ, ସେ ପ୍ରିୟ ବସ୍ତୁକୁ ସେ କ'ଣ କରୁଛନ୍ତି, ଭଗବାନ ପୃଥୁଙ୍କୁ ସବୁ ଗୋଟି ଗୋଟି କରି ଅର୍ପଣ କଲେ। ଆମେମାନେ ଆସ୍ୱାଦନ କରୁଥିଲେ ଦେବତାମାନେ ଯାହାର ଯେଉଁ ଜିନିଷଟି ଅତ୍ୟନ୍ତ ପ୍ରିୟ ସେ ପ୍ରିୟ ବସ୍ତୁକୁ ଅର୍ପଣ କରିଛନ୍ତି। ଆଜି ସଂସାରୀ ଲୋକ ଆମେମାନେ କ'ଣ କରୁଛେ, ଯେଉଁଟା ଆମର ଦରକାର ନାହିଁ ସେଇଟା କାହାକୁ ଦେଇଦେବା, ଯେଉଁଟା ଆମର ଭଲ ଆମେ ତାକୁ ରଖିବା, ଭଲ ଜିନିଷ ଆମେ କାହାକୁ ଦେବାନି। କିଏ ଯେଉଁ ଜିନିଷ ଆମେ ବ୍ୟବହାର ନ କରିବା, ଆମେ ଭୋଜନ ନ କରିବା, ତାହାକୁ ଅନ୍ୟମାନଙ୍କୁ କେମିତି ଅର୍ପଣ କରିବା? ତେଣୁ ଯାହା ଭଗବାନଙ୍କୁ ଦେବା, ଆମେ ଭଲ ପିନ୍ଧିବା, କିନ୍ତୁ ଭଗବାନଙ୍କ ପାଇଁ ଆଜିକାଲି ସାଧାରଣ ଦେଖିବେ ପିଲାମାନଙ୍କର ଜନ୍ମଦିନ ପାଳନ ହେଉଛି, ଠାକୁରଙ୍କର ପୂଜା କରାଯାଏ। ଆମ ସନାତନ ବୈଦିକ ସନାତନ ହିନ୍ଦୁ ଧର୍ମରେ ସତ୍ୟନାରାୟଣ ପୂଜା ଠାକୁରଙ୍କ ପାଇଁ କରିବାକୁ ନାଇସ୍ ଥିବ, କିନ୍ତୁ ଆମେ ଭଲ ଦାମୀ କପଡ଼ା ପିନ୍ଧିଥିବା, ପିଲାଙ୍କୁ ପିନ୍ଧିଥିବା, ତାହା ହେବା ଉଚିତ ନୁହେଁ। ଯେତେ ଭଲ ଜିନିଷ ତାହା ଭଗବାନଙ୍କୁ ବା ଗୁରୁଙ୍କୁ ସମର୍ପଣ କରିବା କଥା। କର୍ମ କରିବେ ଯେତେ ସବୁ ତୁମ ପ୍ରୀତି ପାଇଁ, ଭଗବାନଙ୍କ ପ୍ରୀତି ପାଇଁ ସବୁ ଭଲ କାମ ହିଁ କରିବା କଥା। ଅନଳ ହାଣି ଦେଲା ଧନୁ, ରଶ୍ମି ନାରାଚ ଦେଲା ଭାନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେନି ପାଦୁକା ଯୋଗମୟୀ ଚରଣ ତଳେ ଦେଲା ମହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଅନଳ କହିଲେ ଅଗ୍ନି, ଅଗ୍ନି ଦେବତା ଆଣି କ'ଣ ଦେଲେ ନା ଧନୁ ପ୍ରଦାନ କଲେ।
ଜୟ।
ରଶ୍ମି ନାରାଚ ଦେଲା ଭାନୁ। ସୂର୍ଯ୍ୟ କ'ଣ ପ୍ରଦାନ କଲେ? ସୂର୍ଯ୍ୟଙ୍କର ଯେଉଁ ରଶ୍ମି ତାହା ଧନୁ ମିଳିଗଲା ପରେ ତୀର ଦରକାର। ଭଗବାନ ସୂର୍ଯ୍ୟ କ'ଣ କଲେ, ଭାନୁ ଦେବତା କ'ଣ କଲେ, ରଶ୍ମି ତୀର ଯେମିତି ସୂର୍ଯ୍ୟ ରଶ୍ମି ତୀକ୍ଷ୍ଣ ଗତିରେ ଚାରିଆଡ଼କୁ ପଡ଼ିଥାଏ, ସେ ନାରାଚ ପ୍ରଦାନ କଲେ। ଅଗ୍ନି ଦେବତା ଧନୁ ପ୍ରଦାନ କଲେ। ବେନି ପାଦୁକା ଯୋଗମୟୀ ଚରଣ ତଳେ ଦେଲା ମହି। ଭଗବାନଙ୍କୁ ପାଦୁକା ଦରକାର, ନିଜେ ଯୋଗମୟୀ ମା ଧରିତ୍ରୀ ଦେବୀ କ'ଣ କଲେ, ଭଗବାନଙ୍କୁ ଯୋଡ଼ିଏ ପାଦୁକା ଭେଟି ଚଢ଼େଇଲେ। ଆକାଶ ଦେଲା ପୁଷ୍ପମାଳି, ଆକାଶ ଚର ଗଣେ ମିଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୃତ୍ୟ ସଙ୍ଗୀତ ବାଦ୍ୟ ଯେତେ, ଯେ ଅନ୍ତର୍ଧ୍ୟାନ ବିଦ୍ୟା ଜୁତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳି ସକଳ ମୁନି ଗଣେ ଆଶିଷ ଦେଲେ ଜଣେ ଜଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମୁଦ୍ର ଶଙ୍ଖ ଦେଲା କରେ, ଯେ ନାଦେ ଦଶ ଦିଗପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆକାଶ ଦେବତା ଭଗବାନଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କଲେ।
ଜୟ।
ଆକାଶ ଦେଲା ପୁଷ୍ପମାଳି, ପୁଷ୍ପର ମାଳା ତିଆରି କରି ଭଗବାନଙ୍କର ଗଳାରେ ଗଳେଇ ଦେଲେ ଆକାଶ ଦେବତା। ଏକୁଟିଆ ନୁହଁ, ଆକାଶରେ ଯେତେ ଚରମାନ ଥିଲେ ସମସ୍ତ ଚରମାନ ଏକତ୍ରିତ ହେଇକରି କ'ଣ କରୁଛନ୍ତି? ଭଗବାନଙ୍କୁ, ପୃଥୁ ମହାରାଜାଙ୍କୁ ଏକ ଦିବ୍ୟ ସୁନ୍ଦର ପୁଷ୍ପର ମାଳା ପ୍ରଦାନ କଲେ। ସାଧୁସନ୍ତ ମହାତ୍ମା ମାନେ ଉପସ୍ଥିତ ଥିଲେ। ସେମାନେ କ'ଣ କଲେ? ନୃତ୍ୟ ସଙ୍ଗୀତ ବାଦ୍ୟ ଯେତେ, ଯେ ଅନ୍ତର୍ଧାନ ବିଦ୍ୟା ଜୁତେ। ନୃତ୍ୟ ହେଉଛି ଗୋଟିଏ କଳା, ତାହା ମଧ୍ୟ ଏକ ବିଦ୍ୟା। ସଙ୍ଗୀତ ଏକ ବିଦ୍ୟା, ସଙ୍ଗୀତ ବିଦ୍ୟା ଏବଂ ବାଦ୍ୟ ବଜେଇବା ମଧ୍ୟ ଏହା ଏକ ବିଦ୍ୟା। ସମସ୍ତେ ବଜେଇ ପାରିବେନି କି ସମସ୍ତେ ଗାଇପାରିବେନି, ସମସ୍ତେ ମଧ୍ୟ ନୃତ୍ୟ କରିପାରିବେ ନାହିଁ। ଏବଂ ଅନ୍ତର୍ଧାନ ହେବାର ଯେଉଁ ବିଦ୍ୟା ସେଇଠି ଥିବ, ସାଙ୍ଗେ ସାଙ୍ଗେ ଅନ୍ତର୍ଧାନ ହେଇଯିବ। ଏ ବିଦ୍ୟା ପ୍ରକୃତରେ ନାଟ୍ୟଶାସ୍ତ୍ରର ପ୍ରଣେତା ହେଉଛନ୍ତି ଭରତ ମୁନି। ସେଇଭଳି ସଙ୍ଗୀତ ଶାସ୍ତ୍ର ଏସବୁ ସାଧୁସନ୍ଥ ମୁନିଋଷିମାନଙ୍କର ବିଦ୍ୟା। ସେଇ ବିଦ୍ୟାକୁ ଆୟତ୍ତ କରିବା ପାଇଁ ଯୋଗ୍ୟତା ଥିବା ଦରକାର। ଏହା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ବେଦ ଭିତରେ ସାମବେଦ ଗାନ କରିବା ଯୋଗ୍ୟ ଗୀତ, ସେ ସଙ୍ଗୀତମୟ ସାମବେଦ। ତେଣୁ ମୁନି ଋଷିମାନଙ୍କର ମୁଖ ନିଃସୃତ ବାଣୀ ଏ ବେଦ, ବେଦାନ୍ତ, ଉପନିଷଦ, ଆରଣ୍ୟକ, ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ଏ ସବୁ ବେଦ ଭିତରର କଥା। ଯିଏ ଯେଉଁ ବିଦ୍ୟା ଜାଣିଛନ୍ତି ଆଶୀର୍ବାଦ କଲେ ତମକୁ ଧନୁର୍ବିଦ୍ୟା ପ୍ରାପ୍ତ ହଉ। ଆଉ ଦ୍ୱିତୀୟ ଜଣକ ଆଶୀର୍ବାଦ କଲେ ତମକୁ ସୁନ୍ଦର ଭାବରେ ବାଦ୍ୟ ବିଦ୍ୟା ସବୁ ପ୍ରାପ୍ତ ହଉ, ସଙ୍ଗୀତ ବିଦ୍ୟା ଜଣାଯାଉ, ନୃତ୍ୟ ବିଦ୍ୟା ଜାଣ। ଯିଏ ଯେଉଁ ବିଦ୍ୟା ଜାଣିଛନ୍ତି ସମସ୍ତେ ଆଶୀର୍ବାଦ କରିଦେଲେ। ସମୁଦ୍ର ଦେବତା ସେଇଠି ଉପସ୍ଥିତ ଥିଲେ। ସମୁଦ୍ର ଶଙ୍ଖ ଦେଲା କରେ, ଯେ ନାଦେ ଦଶ ଦିଗ ପୁରେ। ସମୁଦ୍ରରୁ ଶଙ୍ଖ ଉତ୍ପନ୍ନ ହୁଏ, ଶଙ୍ଖ ବାହାରେ। ଭଗବାନ ପାଞ୍ଚଜନ୍ୟ ଶଙ୍ଖକୁ ସମୁଦ୍ରରୁ ଆଣିକିରି ଗ୍ରହଣ କରିଥିଲେ। ତ ସେଇ ଶଙ୍ଖ ଯେତେବେଳେ ସମୁଦ୍ର କ'ଣ କଲେ, ଭଗବାନଙ୍କ ହାତରେ ଧରେଇ ଦେଲେ। ଆମର ଗୀତାରେ, ଶ୍ରୀମଦ ଭଗବତ ଗୀତାରେ ଦେଖିବେ, ବିଷାଦ ଯୋଗ, କେବଳ ଶଙ୍ଖଧ୍ୱନି କରିଛନ୍ତି କେମିତି ପାଣ୍ଡବମାନେ, କୌରବମାନେ ଯୁଦ୍ଧ ପୂର୍ବରୁ ଶଙ୍ଖଧ୍ୱନି। ଶଙ୍ଖଧ୍ୱନି ହେଉଛି ଏକ ମାଙ୍ଗଳିକ ବାଦ୍ୟ। ଶଙ୍ଖଧ୍ୱନି ପ୍ରତ୍ୟେକ ଘରେ ଯଦି ବ୍ରାହ୍ମ ମୁହୂର୍ତ୍ତରୁ କରାଯାଏ, ଦୁରାରୋଗ୍ୟ ବ୍ୟାଧି ସେ ଗୃହରେ ପ୍ରବେଶ କରିପାରେ ନାହିଁ। ଯେମିତି ସାଧବ ବୋହୂ ଭଳିଆ ପୋକ ସ୍ପର୍ଶ ମାତ୍ରକେ ନିଷ୍କ୍ରିୟ ହୋଇଯାଏ, ଲାଜକୁଳି ଲଟା ଭଳିଆ ଲତା ସ୍ପର୍ଶ କରିଦେଲେ ସଂକୁଚିତ ହୋଇଯାଏ, ସେମିତି କେତେ ଗୁଡ଼ିଏ ଜୀବାଣୁ ଅଛନ୍ତି, ଭୂତାଣୁ ଅଛନ୍ତି, ଶଙ୍ଖଧ୍ୱନିର ପ୍ରଭାବରେ ସେମାନେ ଗୃହକୁ ପ୍ରବେଶ କରିପାରନ୍ତି ନାହିଁ। ଭଗବାନ ନିଜେ ସମୁଦ୍ର ଦେବତା ପୃଥୁଙ୍କୁ ଶଙ୍ଖ ପ୍ରଦାନ କଲେ। ଘରେ ଘରେ ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଶଙ୍ଖ ବଜେଇବା, ଦୁରାରୋଗ୍ୟ ବ୍ୟାଧି ପ୍ରବେଶ କରିପାରିବ ନାହିଁ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଜନ୍ ଡକ୍ଟର ହାର୍ବର୍ଟ ବେନସନ୍ ସେ ଶଙ୍ଖ ଧ୍ୱନିର ପ୍ରଭାବ ଓ ଓଙ୍କାର ଧ୍ୱନିର ପ୍ରଭାବ ଉପରେ କିଛି ତଥ୍ୟ ରଖିଥିଲେ। ଦୁରାରୋଗ୍ୟ ବ୍ୟାଧିକି ଦୂରୀଭୂତ କରାଯାଇପାରୁଛି ଧ୍ୱନି ଚିକିତ୍ସା ମାଧ୍ୟମରେ। ତେଣୁ ଘରେ ଘରେ ଯଦି ଆମେ ଏ ମାଙ୍ଗଳିକ ଧ୍ୱନି ସୃଷ୍ଟି କରିବା, ତାହେଲେ ଆମମାନଙ୍କର କଲ୍ୟାଣ ହେବ, ଦୁରାରୋଗ୍ୟ ବ୍ୟାଧି ପ୍ରବେଶ କରିପାରିବ ନାହିଁ। ସମୁଦ୍ର ଗିରି ନଦୀ ଯେତେ ବାଟ ଛାଡ଼ିଲେ ତାର ରଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁତ ମାଗଧ ବନ୍ଦୀ ମେଳେ ପୃଥୁର ସମୀପେ ମିଳିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତୁତି ଉଦ୍ୟମ ତାଙ୍କ ଜାଣି ମେଘ ଗମ୍ଭୀର ମୃଦୁ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ନିକଟେ ବସାଇ ପୃଥୁ କହନ୍ତି ଭାବ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସମୁଦ୍ର, ଗିରି, ନଦୀ ଏମାନେ ଥିଲେ, ସମସ୍ତେ କହିଲେ ତୁମ ରଥ ଗଲେ ଆମ ବାଟ ଛାଡ଼ିଦେବୁ। ସୁତ ମାଗଧ ବନ୍ଦୀ ମିଳେ ପୃଥୁର ସମୀପ ମିଳିଲେ। ଯେଉଁମାନେ ସୁତ ଥିଲେ, ମାଗଧ ଥିଲେ, ବନ୍ଦୀମାନେ ଥିଲେ, ଭାଟମାନେ ଥିଲେ, ମେଘ ଗମ୍ଭୀର ସ୍ୱରରେ ସ୍ତୁତି କରିବାକୁ ଯେତେବେଳେ ଆରମ୍ଭ କରିଛନ୍ତି, ପୃଥୁ ତାଙ୍କୁ ଗମ୍ଭୀର କଣ୍ଠରେ କହିଲେ, ଆରେ ମୁଁ ସ୍ତୁତି ପାଇବା ଯୋଗ୍ୟ ନୁହେଁ। ମୋର କେଉଁ ଗୁଣ ଏମିତି ଅଛି ଯେ ମୋତେ ତୁମେମାନେ ସ୍ତୁତି କରୁଛ? ଆମେ ତ ଆଜିକାଲି ସ୍ତୁତିକି ଭାରି ଭଲ ପାଉ। ଯିଏ ଉଚ୍ଚ ପ୍ରଶଂସା କରି କହିଲା ଆମେ ଧନ୍ୟ ଧନ୍ୟ ତାକୁ ପାଉ। କିନ୍ତୁ ପୃଥୁ କ'ଣ କହୁଛନ୍ତି ଦେଖ। କହିଲା, ହେ ମାଗଧ ସୁତେ ଶୁଣ, ତୁଚ୍ଛା ଭବିଷ୍ୟ ସ୍ତୁତି ଭଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକଙ୍କ ମଧ୍ୟେ ମୋର ଗୁଣ ଅବ୍ୟକ୍ତ ରୂପେ ଅଛି ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପୃଥୁ କହିଲେ, ଆହେ ମାଗଧ ସୁତେ ଶୁଣ, ତୁଚ୍ଛା ଭବିଷ୍ୟ ସ୍ତୁତି ଭଣ। ଭବିଷ୍ୟତରେ କ'ଣ ହବ ନ ହବ ସେ କଥା ତ ଜଣା ହେଇନି, ଏବେ ପ୍ରକାଶ ହେଇନି, କିନ୍ତୁ ଆପଣମାନେ ସେଇ କଥାକୁ ସ୍ତୁତି କରୁଛନ୍ତି। ଲୋକଙ୍କ ମଧ୍ୟେ ମୋର ଗୁଣ ଅବ୍ୟକ୍ତ ରୂପେ ଅଛି ପୁଣ। ମୋର ଅବ୍ୟକ୍ତ ରୂପରେ ଯେଉଁ ଗୁଣ ଅଛି ତାକୁ ଏବେ ବ୍ୟକ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ଭବିଷ୍ୟତରେ କ'ଣ ହେବ ସେ ତା ଭବିଷ୍ୟତ ହିଁ କହିବ। ତେଣୁ ମୁଁ ଅନୁରୋଧ କରୁଛି, ଏବେ ବିଷ୍ଣୁଙ୍କୁ ସ୍ତୁତି କର, ଯାହା ଅଟଇ ମୋକ୍ଷ ଦ୍ୱାର। ମୋର ସ୍ତୁତି କରିବା ପରିବର୍ତ୍ତେ ତମେମାନେ ଯଦି ଭଗବାନ ବିଷ୍ଣୁଙ୍କର ସ୍ତୁତି କରିବ, ତାହେଲେ ତାହା ତୁମର ମଙ୍ଗଳ ହେବ, କଲ୍ୟାଣ ହେବ। ଇଏ ବେଳେବେଳେ ମିଥ୍ୟା ସ୍ତୁତି ଗୁଡ଼ିଏ କରନ୍ତି, ଯାହା ନୁହଁ ଗୋଟେ ଗୋଟେ ଲୋକଙ୍କୁ ସେଇ କଥା କହିକି ତାକୁ ଟେକି ଟାକିକି ରୂପରେ ବସାନ୍ତି। ମୁଁ ସେଭଳି ସ୍ତୁତିକୁ ଆଦୌ ଭଲ ପାଏ ନା। ତୁମର କଲ୍ୟାଣ ହେବ, ତମେ ଭଗବାନ ବିଷ୍ଣୁଙ୍କର ସ୍ତୁତି କର। ଆହା, କିଏ ନମ୍ରତା ପୃଥୁଙ୍କର! ଦେବତାମାନଙ୍କୁ, ଭାଟମାନଙ୍କୁ, ବନ୍ଦୀମାନଙ୍କୁ ସମସ୍ତଙ୍କୁ କହିଲେ ମୋତେ ସ୍ତୁତି ଛାଡ଼ି ଭଗବାନଙ୍କୁ ସ୍ତୁତି କର। କିନ୍ତୁ ବେଣ କହୁଥିଲେ ଭଗବାନଙ୍କୁ ଛାଡ଼ିକିରି ମୋତେ ସ୍ତୁତି କର। ଏଇ ହେଉଛି ବେଣ ଆଉ ପୃଥୁଙ୍କ ଭିତରେ ପାର୍ଥକ୍ୟ। ବଡ଼ ବିନମ୍ରତାର ସହକାରେ ପୃଥୁ ହାତ ଯୋଡ଼ି କହିଲେ, ଆଜ୍ଞା ଆପଣମାନେ ମୋତେ ସ୍ତୁତି କରିକିରି କିଛି ଲାଭ ନାହିଁ। ଭବିଷ୍ୟତରେ କ'ଣ ହେବ ଏବେଠୁ କାହିଁ ପୂର୍ବରୁ ସ୍ତୁତି କରିବାର କି ଆବଶ୍ୟକତା ଅଛି? ଯେତେବେଳେ ମୋର ସେଇ ଦିବ୍ୟ ଗୁଣ ପ୍ରକଟିତ ହେବ, ସେଇ ଗୁଣରେ ମୁଁ ଗୁଣବାନ ହେବି, ସେତେବେଳେ ଆପଣ କଲେ ମୁଁ ମନା କରିବିନି। କିନ୍ତୁ ଯେଉଁଟା ମୁଁ ଆଜି ହେଇନି, ଆପଣ ଆଗକୁ କ'ଣ ହେବ ବୋଲି ଆଜିଠୁ ସ୍ତୁତି କରିବେ, ଏଇଟା ହାସ୍ୟାସ୍ପଦ କଥା, ଠିକ୍ ନୁହେଁ। ଏମନ୍ତ ପୃଥୁର ବଚନ ଶୁଣି ସନ୍ତୋଷ ପ୍ରଜାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁ ଚରିତଂ ନାମ ପଞ୍ଚଦଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।